ଗୋଟେ କଥା ମନରେ ଗଣ୍ଠି ବାନ୍ଧିକି ରଖ, ତୁ ଯଦି ଆଉ କେବେ ବି ଚରଣ ସାଙ୍ଗରେ ଦେଖା କରିବା ପାଇଁ ଚେଷ୍ଟା କରୁ କି ଆଉ କେବେ ବି ଯଦି ଚରଣ ନା ପାଟିରେ ଧରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ଏ ଭାଇର ମଲା ମୁହଁ ଦେଖିବି।
ସେଇ ଯାଏଁ କଥା ଯିବନି ଭାଇ, ସେମିତି ଜମାରୁ ହବନି। ମୁଁ ଚରଣ ସାର୍ଙ୍କ ସାଙ୍ଗରେ ନିର୍ବନ୍ଧ ଭାଙ୍ଗି ଦେଇକି ଆସିଛି।
ମଙ୍ଗଳା, କୋଉଠି ଥିଲୁ ତୁ? ଏତେ ଡେରି ହେଲାଣି ଘରକୁ ଏବେ ଫେରୁଛୁ ତୁ? ହଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆରେ ମୁଁ ଯାଇକି ମଙ୍ଗଳା ମନ୍ଦିରରେ ବି ଖୋଜିକି ଆସିଲି, ତୁ ସେଠି ବି ନଥିଲୁ। କୁଆଡ଼େ ଯାଇଥିଲୁ ତୁ? ସେ ଚରଣ ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲୁ ନା? ଯାଇଥିଲୁ ନା? ଆରେ କିଛି କହୁନୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ, କୁଆଡ଼େ ଯାଇଥିଲୁ ତୁ? ଗୋଟେ କଥା ମନରେ ଗଣ୍ଠି ବାନ୍ଧିକି ରଖ, ତୁ ଯଦି ଆଉ କେବେ ବି ଚରଣ ସାଙ୍ଗରେ ଦେଖା କରିବା ପାଇଁ ଚେଷ୍ଟା କରୁ କି ଆଉ କେବେ ବି ଯଦି ଚରଣ ନା ପାଟିରେ ଧରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ଏ ଭାଇର ମଲା ମୁହଁ ଦେଖିବି।
ସେଇ ଯାଏଁ କଥା ଯିବନି ଭାଇ, ସେମିତି ଜମାରୁ ହବନି। ମୁଁ ଚରଣ ସାର୍ଙ୍କ ସାଙ୍ଗରେ ନିର୍ବନ୍ଧ ଭାଙ୍ଗି ଦେଇକି ଆସିଛି।
ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ଏ ମା, ଏ ମା, ଏ ମା, କାନ୍ଦି କାନ୍ଦି କାନ୍ଦୁଛୁ କ'ଣ ପାଇଁ କହିଲୁ? ହଁ, କ'ଣ ପାଇଁ କାନ୍ଦୁଛୁ? ସେ ଚରଣ ତୋତେ କିଛି ନିଶ୍ଚୟ କହିଛି, କହିଛି ନା? ହଁ, ତୋ ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କରିଛି ସେ, କହ ମତେ।
କ'ଣ ହେଇଛି ମଙ୍ଗଳା, ତୁ କିଛି ତ କହ। ତୁ ଏମିତି ଚୁପ୍। ଭାଇ, ମଙ୍ଗଳା ହାତକୁ ଦେଖ।
ଆରେ ଇଏ କ'ଣ ହେଲା? ଏମିତି ଖଣ୍ଡେ କେମିତି ହେଲା? ଚରଣ କରିଛି ନା? ଚରଣ କରିଛି ନା ଏସବୁ? କହ ମତେ। ଚଲ ଲକ୍ଷ୍ମୀ, ଫାର୍ଷ୍ଟ ଏଡ୍ ବକ୍ସଟା ନେଇକି ଆସ, ଜଲ୍ଦି ଆସ।
ନାଇଁ ଭାଇ, ଥାଉ, ତାର ଆଦୌ ଦରକାର ନାହିଁ। ସେ ମୋତେ ଏଇ ଯୋଉ ଦାଗ ଦେଇଛନ୍ତି, ମୁଁ ତାକୁ ସମ୍ଭାଳିକି ରଖିବାକୁ ଚାହୁଁଛି।
ଆରେ ଶୁଣ ମଙ୍ଗଳା, ଆରେ।